ଯଦି ଆପଣଙ୍କର ଭୋଟର ଆଇଡି ହଜିଯାଉଛି କିମ୍ବା ଚୋରି ହେଇଯାଉଛି, ଅର୍ଜେଣ୍ଟ ଯେହେତୁ ଆପଣଙ୍କୁ ଦରକାର ହେଉଛି, ତ ଆପଣମାନେ କେମିତି କରିବେ? ନମସ୍କାର ଫ୍ରେଣ୍ଡ, ମୁଁ ଚୈତନ୍ୟ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ଭିଡ଼ିଓ ତଳେ ଲାଲ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଦବାଇ ସାଇଡ୍ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ ସିଲେକ୍ଟ କରିଦେବେ। ଆମ ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଯଦି ଆପଣଙ୍କର କିଛି ବି କାରଣରୁ ଆପଣଙ୍କର ଭୋଟର ଆଇଡି ହଜିଯାଉଛି, ତ କିଛି ବି ଆପଣଙ୍କର ଅର୍ଜେଣ୍ଟଲି ଆପଣମାନଙ୍କୁ ଦରକାର ପଡ଼ୁଛି, ତ ଆପଣମାନେ କେମିତି କରିବେ? ଭୋଟର ଆଇଡି କାର୍ଡ଼ ସାଙ୍ଗେ ସାଙ୍ଗେ ଆପଣମାନେ ଆପ୍ଲାଏ କଲେ ଆପଣମାନେ ପାଇପାରିବେନି। ଯେମିତି କଲେ ଆପଣମାନଙ୍କୁ 2 ମାସ, ମାସେ 2 ମାସ ସମୟ ଲାଗିବ। ସେ ଭିତରେ ଆପଣମାନଙ୍କୁ ପୁରା ଅର୍ଜେଣ୍ଟଲି ଆପଣଙ୍କର ଭୋଟର ଆଇଡି ନମ୍ବର ଦରକାର ହେଉଛି କିମ୍ବା ତାର ଡକୁମେଣ୍ଟ ଦରକାର ହେଉଛି, ତ ଆମକୁ ସପୋର୍ଟ କରନ୍ତୁ, ୟୁଟ୍ୟୁବରମାନଙ୍କୁ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ଯେନ୍ଟାକି ଆପଣଙ୍କର ଭୋଟର ଆଇଡି ତାର ଆଇଡି ନମ୍ବରକୁ ଆପଣମାନେ କେମିତି ଡାଉନଲୋଡ଼ କରିବେ ଆପଣଙ୍କର ମୋବାଇଲରେ, ସେ ଆଇଡି ନମ୍ବରକୁ ଆପଣମାନେ ଡାଉନଲୋଡ଼ କରିକି ଆପଣଙ୍କର କାର୍ଯ୍ୟରେ ସେଇଟା ଲଗାଇ ପାରିବେ। ଆସନ୍ତୁ, ଏହି ମୋବାଇଲ ସ୍କ୍ରିନ୍ ରେକର୍ଡ଼ରେ ଆପଣମାନଙ୍କୁ କହିଦେଉଛି, ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଫଲୋ କରନ୍ତୁ। ନିହାତି ଆପଣମାନେ ଆପଣଙ୍କର ମୋବାଇଲରେ ହିଁ ଆପଣମାନେ ଡାଉନଲୋଡ଼ କରିପାରିବେ ଆପଣଙ୍କର ଭୋଟର ଆଇଡ଼ିକୁ। ଚାଲନ୍ତୁ, ବିନା ଡେରି କରି ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟରେ ଦେଖନ୍ତୁ, ଆପଣଙ୍କର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜର, ଯେନ୍ଟାକି ଆପଣମାନଙ୍କୁ ଦେଖାଇ ଦେଉଛି, ଯଦି ଆପଣମାନେ ଜାଣିନାହାନ୍ତି ତ ଏହି ଏମିତି ଗୋଟେ ବ୍ରାଉଜର ଥିବ, ଯେନ୍ଟାକି ଆମ ଇଣ୍ଡିଆର ବ୍ରାଉଜର। ଏଇଟା କ୍ରୋମ୍ ବ୍ରାଉଜର, ଯେନ୍ଟାକି ଇଣ୍ଡିଆର ବ୍ରାଉଜର। ତ ଏଇଟାକୁ ଆପଣମାନେ ଓପନ୍ କରିବେ। କୌଣସି ଚାଇନିଜ୍ ଆପ୍ଲିକେସନ୍ ବ୍ରାଉଜର ଓପନ୍ କରିବେ ନାହିଁ, ଇଣ୍ଡିଆ ବ୍ରାଉଜର ହିଁ ୟୁଜ୍ କରିବେ। ତାପରେ ଆପଣମାନେ ଡେସ୍କଟପ୍ ସାଇଟ୍ କରିଦେବେ। ଏମିତି ସର୍ଚ୍ଚ ବକ୍ସକୁ ଆସିବେ। ସର୍ଚ୍ଚ ବକ୍ସରେ ଆପଣମାନେ କ'ଣ ଲେଖିବେ? NVS, sorry, SP.in ଲେଖିଦେବେ। nvsp.in, ଯେନ୍ଟାକି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍, ଯେନ୍ଟାକି ସର୍ଭିସ୍ ପୋର୍ଟାଲ ୱେବସାଇଟ୍। ଏଇଟା ଗଭର୍ଣ୍ଣମେଣ୍ଟର ସାଇଟ୍ ଭୋଟର ଆଇଡ଼ିର। ତ ଏଇଟାକୁ ଆପଣ ସର୍ଚ୍ଚ କରିଦେବେ। ତ ଏଇଟାକୁ ସର୍ଚ୍ଚ କଲା ପରେ କିଛି ପ୍ରୋସେସିଂ ନେଇକି ଆପଣଙ୍କୁ ଏମିତି ଗୋଟିଏ ପେଜ୍ ଓପନ୍ ହେବ, ଯାହାକି ଲେଖା ହେଇଛି, ଯେଉଁଟାକି ହଳଦିଆ କଲର୍ ଗୋଟେ ଲେଖା ହେଇଛି ସର୍ଚ୍ଚିଂ ଇନ୍ ଇଲେକ୍ଟୋରାଲ ରୋଲ୍, ଯେନ୍ଟାକି ଆପଣମାନେ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟାକୁ ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିବେ, ୟାକୁ ଆପଣମାନେ ଟଚ୍ କରିକି ସିଲେକ୍ଟ କରିଦେବେ। ତାପରେ ଏମିତି ପ୍ରୋସେସ୍ ଆସିବ। ଏମିତି ପ୍ରୋସେସ୍ ଆସିଲା ପରେ ଦେଖନ୍ତୁ, ଫାଷ୍ଟରେ ଆପଣଙ୍କର ନେମ୍ ଅଛି, ତାପରେ ଆପଣଙ୍କର ଫାଦର ନେମ୍, ଆପଣଙ୍କର ବାପାଙ୍କର ନେମ୍ ଅଛି, ତାପରେ ଆପଣଙ୍କର ସିଲେକ୍ଟ ଏଜ୍ ଫ୍ରମ୍ ଲିଷ୍ଟ, ଆପଣଙ୍କର କେତେ ବୟସ ଅଛି ଆପଣମାନେ ଜାଣିବେ। ତାପରେ ଆପଣଙ୍କର ସିଲେକ୍ଟ ଜେଣ୍ଡର ଫ୍ରମ୍ ଲିଷ୍ଟ, ଆପଣ ମେଲ୍ ଫିମେଲ୍ ଆପଣମାନେ ଜାଣିପାରିବେ। ତାପରେ ଆପଣଙ୍କର ଷ୍ଟେଟ୍, କେଉଁ ଷ୍ଟେଟ୍ରେ ଆପଣମାନେ ରହୁଛନ୍ତି। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣମାନେ ପୁରା ଟୋଟାଲ୍ ଆପଣଙ୍କୁ ଫିଲ୍ଅପ୍ କରିକିନା ଆପଣ ଦେଖାଇ ଦେଉଛି, ଯେନ୍ଟାକି ଇଜିରେ ଆପଣମାନେ ଡାଉନଲୋଡ଼୍ କରିକି ଆପଣଙ୍କର ଭୋଟର ଆଇଡ଼ିକୁ ଆପଣଙ୍କର କାର୍ଯ୍ୟରେ ଲଗାଇ ପାରିବେ। ଫାଷ୍ଟରେ ଆପଣଙ୍କର ନାମ ଦେଇଦେବେ। ମୋ ନାଁ ମୁଁ ଦେଇଦେଉଛି, ଆପଣଙ୍କର ନାଁ ଆପଣମାନେ ଦେଇଦେବେ। ତ ମୋ ନାଁ ମୁଁ ଦେଇଦେଲି। ତାପରେ ଆପଣଙ୍କର ବାପା ନାଁ ଯାହା ଥିବା ଏଠି ଦେଇଦେବେ। ତ ହେଇଗଲା, ନିଜ ନାଁ, ନିଜର ବାପାଙ୍କ ନାଁ ହେଇଗଲା। ତାପରେ ତଲେ ସିଲେକ୍ଟ ଫ୍ରମ୍ ଲିଷ୍ଟ ଯେଉଁ ଅଛି, ଆପଣମାନେ ଦେଖିପାରୁଥିବେ, ସିଲେକ୍ଟ ଫ୍ରମ୍ ଲିଷ୍ଟ ଅଛି, ଏଇ କୋଣକୁ ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କୁ କେତେ ବର୍ଷ ହେଉଛି, ତ ଯେତେ ବର୍ଷ ହେଇଛି ଏଠି ଆପଣ ସିଲେକ୍ଟ କରିକି ବାଛିଦେବେ। ବାଛିଦେଲା ପରେ ତାପରେ ଆପଣଙ୍କର ଜେଣ୍ଡର, ମେଲ୍ କି ଆପଣମାନେ ଫିମେଲ୍, ଝିଅ କି ପୁଅ ଆପଣମାନେ ଅଛନ୍ତି, ଏଇ ଯେଉଁ ଅପସନ୍ ଦେଇଛି, ୟାକୁ ଆପଣ ସିଲେକ୍ଟ କରିବେ। ତ ଆପଣ ଯଦି ପୁଅ ଅଛନ୍ତି ମେଲ୍ କରିବେ, ଝିଅ ଯଦି ଅଛନ୍ତି ଫିମେଲ୍ କରିବେ। ମୁଁ ମେଲ୍, ପୁଅ ଅଛି, ସେଥିପାଇଁ ମୁଁ ମେଲ୍କୁ ଚୁଜ୍ କରୁଛି। ତାପରେ ଆପଣ ଷ୍ଟେଟ୍, ସିଲେକ୍ଟ ଷ୍ଟେଟ୍, ଯେଉଁ ଷ୍ଟେଟ୍ରେ ଆପଣମାନେ ରହୁଛନ୍ତି, ଏଇ ଦେଖନ୍ତୁ, ଏଇଟାକୁ ସିଲେକ୍ଟ କରିବେ। ଯେଉଁ ଷ୍ଟେଟ୍ରେ ଆପଣମାନେ ରହୁଛନ୍ତି ସେଇ ଷ୍ଟେଟ୍କୁ ଆପଣମାନେ ସିଲେକ୍ଟ କରିବେ। ଯେହେତୁ ଆମେ ଓଡ଼ିଆ, ଓଡ଼ିଶାରେ ରହୁଛୁ, ତ ଆମେ ଓଡ଼ିଶାକୁ ସିଲେକ୍ଟ କରିବା। ତାପରେ ସିଲେକ୍ଟ your district, ତ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଆପଣମାନେ ସିଲେକ୍ଟ କରିଦେବେ। ମୁଁ ମୋ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେଉଛି। ତାପରେ ଆପଣମାନଙ୍କୁ ସିଲେକ୍ଟ SC, ଆପଣମାନେ ଆପଣଙ୍କର ହିସାବରେ ଆପଣ ସିଲେକ୍ଟ କରିଦେବେ। ତାପରେ ସବୁ ଫିଲ୍ଅପ୍ ହେଇପାରିଲା ପରେ ତାପରେ କ୍ୟାପଚା କୋଡ଼୍ ଯେନ୍ଟାକି ତଲେ ଦେଖିପାରୁଥିବେ, ଏଉ ଯେନ୍ଟାକି ଆପଣଙ୍କର କ୍ୟାପଚା କୋଡ଼୍ ଗୋଟେ ଯେନ୍ଟାକି ଆସିବ, ଏଇ କୋଡ଼୍ଟି, ଏଇ କ୍ୟାପଚା କୋଡ଼୍ ୟାକୁ ଏଇ ତଲେ ଆପଣମାନେ ଫିଲ୍ଅପ୍ କରିବେ। କେଉଁଠି ଫିଲ୍ଅପ୍ କରିବେ ଆପଣମାନେ ଜାଣିପାରୁଥିବେ, ଏଇ ଯେନ୍ ଅଛି ଏଠି ଆପଣ ଫିଲ୍ଅପ୍ କରିଦେବେ କ୍ୟାପଚା କୋଡ଼୍କୁ। ତ ମୁଁ କେମିତି ଫିଲ୍ଅପ୍ କରୁଛି, ଆପଣଙ୍କର ଏଥିରେ ସେଇ କ୍ୟାପଚା କୋଡ଼୍କୁ କ୍ୟାପିଟାଲରେ ବଡ଼ ଅକ୍ଷର ଯେଉଁଟା ଥିବା ବଡ଼ ଅକ୍ଷର ଲେଖିବେ, ଯେନ୍ଟାକି ସାନ ଅକ୍ଷର ଯେନ୍ଟା ଥିବା ସାନ ଘରରେ ଲେଖିବେ। ଫାଷ୍ଟ ଯେନ୍ଟାକି ମୋର ବଡ଼ ଘର ଅଛି, P414L। ଦେଖନ୍ତୁ, ମୁଁ ଫିଲ୍ଅପ୍ କରିଦେଲି। ଫିଲ୍ଅପ୍ କଲା, କ୍ୟାପଚା କୋଡ଼୍କୁ ଫିଲ୍ଅପ୍ କଲା ପରେ ତାପରେ ଅଟୋମେଟିକ୍ ଆପଣଙ୍କର ଯାହା ବି ID number, ଯେଉଁ ସ୍କୁଲରେ ଆପଣମାନେ ଭୋଟର ଆଇଡ଼ିକୁ ଆପ୍ଲାଏ କରୁଥିଲେ, ତାର ସ୍କୁଲ ନେମ୍ ବି ଆପଣଙ୍କୁ ପଳାଇବ। ଦେଖନ୍ତୁ, ଆକ୍ଟିୟମ୍ APC number, ଯେନ୍ଟାକି name, highest relative, state, district, police stand, ଆପଣମାନଙ୍କୁ ପୁରା ଡିଟେଲ୍ ଏଠି ଆପଣ କେମିତି ଦେଖିପାରିଲି। ଆପଣଙ୍କର ନାଁ, ଯେନ୍ଟାକି ଭୋଟର ID number, ଯେନ୍ଟାକି ଆପଣମାନଙ୍କୁ ଏଇଟା ଏଇ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଭୋଟର ID number. ତ ମୁଁ ଏଇଟା ପ୍ରାଇଭେଟ୍ ରଖିଦେଉଛି ସିକ୍ୟୋର ପାଇଁ। ଆପଣମାନେ କେଉଁ ସ୍କୁଲରେ ପଢ଼ୁଥିଲେ ଏଠି ଆପଣଙ୍କ ଦେଖନ୍ତୁ ବାହାରି ପଡ଼ୁଛି, କେଉଁ ସ୍କୁଲରେ ଆପଣ ପଢ଼ୁଥିଲେ, ଆପଣଙ୍କର କେଉଁ ଗାଁ, କେଉଁ ସ୍କୁଲରେ ଆପଣମାନେ ଭୋଟର ଆଇଡ଼ିକୁ ଆପ୍ଲାଏ କରୁଥିଲେ। ତ ୟାକୁ ଆମେ ଡାଉନଲୋଡ଼୍ କରିବା। ତ ଡାଉନଲୋଡ଼୍ କରିବା, ଯେହେତୁ ଆମକୁ ୟାକୁ ଦରକାର ଅଛି, ଆମେ ଡାଉନଲୋଡ଼୍ କରିବା। ଯେଉଁ ଭ୍ୟୁ ଡିଟେଲ୍ ଲେଖା ହେଇଛି ଏଠି, ଆପଣମାନେ ଏଇ ଭ୍ୟୁ ଡିଟେଲ୍କୁ ଆପଣ ଟଚ୍ କରିଦେବେ। ୟାକୁ ଟଚ୍ କଲା ପରେ ତାପରେ କିଛି ପ୍ରୋସେସିଂ ଆସିକିନା ଆପଣମାନଙ୍କୁ ପୁରା ଡିଟେଲ୍ ଯେନ୍ଟାକି ଗୋଟେ ପେଜ୍ ଓପନ୍ ହେବ, ସେ ପେଜ୍କୁ ଆମକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଗୋଟେ ବଡ଼ ପେଜ୍ ଆସିଛି। ତ ଏଇଟା ଗୋଟେ ଯେନ୍ଟାକି ମୁଁ ଡେସ୍କଟପ୍ କରିଦେଉଛି, ଆପଣଙ୍କୁ ବୁଝିବାକୁ ସୁବିଧା ହେବ। ତ ମୁଁ ଡେସ୍କଟପ୍ କରିଦେଲି। ଡେସ୍କଟପ୍ କଲା ପରେ ଛୋଟ ଗୋଟେ ପେଜ୍ ହେଇଯିବ। ତ ଦେଖନ୍ତୁ, ଏଇ ଛୋଟ ପେଜ୍ ହେଇଗଲା। ଏଇ ଯେନ୍ ଅଛି ଏଇ ପେଜ୍ଟି, ଏଇ ପେଜ୍ ଯେନ୍ ଅଛି, ଏଇ ପେଜ୍କୁ ଆମେ ଡାଉନଲୋଡ଼୍ କରିବା, ଯାହାକି ଆମ କାମରେ ଲଗାଇ ପାରିବା। ଭୋଟର ଇନଫର୍ମେସନ୍ ଯେଉଁ ଲେଖା ହେଇଛି ଏଠି, ପୁରା ଏ ତଳ ପର୍ଯ୍ୟନ୍ତ ଏଇଟା ପୁରା ଏ PDF file ପୁରା ଡାଉନଲୋଡ଼୍ ହେବ। ତ ଡାଉନଲୋଡ଼୍ କଲା ପରେ ଆମେ କେମିତି ଡାଉନଲୋଡ଼୍ କରିବା? Voter information point, voter information ଯେନ୍ ଏଠି ଲେଖା ହେଇଛି, ଏଟାକୁ ଆମେ ଟଚ୍ କରିଦେଲା ପରେ ଆମେ କେମିତି ଭୋଟର ଇନଫର୍ମେସନ୍ ପୁରା ଆମ ଡିଟେଲ୍ ପୁରା ଡାଉନଲୋଡ଼୍ ହେଇଯିବ। ତ ମୁଁ ୟାକୁ ମାରିଦେଉଛି। ୟାକୁ ମାରିଦେଲା ପରେ ଦେଖନ୍ତୁ, ଏମିତି କଣ୍ଟିନ୍ୟୁ ଲେଖିବ। ଆମେ ୟାକୁ କଣ୍ଟିନ୍ୟୁ କରିଦେବା। ଆପଣଙ୍କର PDF ଯେଉଁ ଫାଇଲ୍, ତ ଏଇଟା ଡାଉନଲୋଡ଼୍ ହେବ। ଦେଖନ୍ତୁ, ମୋର ଡାଉନଲୋଡ଼୍ ହେଇଗଲା। ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ଡାଉନଲୋଡ଼୍ କମ୍ପ୍ଲିଟ୍। ଆପଣଙ୍କର ଏତିକି MB ଏଇଟା ଆପଣଙ୍କୁ ଦେଖାଇ ଦେଉଛି। ଟଚ୍ କଲା ପରେ ଦେଖନ୍ତୁ, ମୋର ସେଇ ଯେନ୍ ଭୋଟର PDF file download ହେଇଯାଇଛି। ତ ସେମିତି କରିକିନା ଆପଣଙ୍କର ଭୋଟର PDF ଫାଇଲ୍କୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ I Hope ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବା, ଜରୁର ଜରୁର ଲାଇକ୍ କରିବେ। ନୂଆ ନୂଆ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଲାଲ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସାଇଡ଼୍ରେ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରିଦେବେ। ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ଦେଖିବାକୁ ପାଇବେ।